ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ କରିବି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଶୀଘ୍ର ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜେଇ ମାନେ ଦବାଇ ଦିଅନ୍ତୁ, ନହେଲେ ସବସ୍କ୍ରାଇବ୍ ହେବନି। ତ ଠିକ୍ ଅଛି, ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ଗୋଟେ ୟୁନିକ୍ ଭିଡ଼ିଓ, ଯାହାକି ଗୁପଚୁପ୍ ତ ଆମେ ସମସ୍ତେ ଖାଇଛୁ, ଆପଣମାନେ ଜାଣିଛନ୍ତି। ତ ଆଜି ଗୁପଚୁପ୍ କେମିତି କ'ଣ ମାନେ ପ୍ରିପାରେସନ୍ଟା ବନାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି, ଦେଖିଲେ ହିଁ ପେଟ ଭରିଯିବ ଯେମିତିଆ, ମୁଁ ସେଇଟା ସେଇଭଳି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ, ବେଶୀ ଦୂର ନାହିଁ, ଆମ ଘର ପାଖରେ ହିଁ, କାହିଁକିନା ସେ ଠେଲାରେ ନେଇକି ଆସନ୍ତି ଇଆଡ଼େ ସିଆଡ଼େ ଚାରିଆଡ଼େ ସେ ବିକିବା ପାଇଁ ଯାଆନ୍ତି। ତ ମୁଁ ତାଙ୍କର ପ୍ରପର୍ ଜାଗା କହିପାରିବିନି, ତ ସେଇ ଯୋଗୁଁ। କିନ୍ତୁ ସେ ଯେଉଁ ବନେଇବା ପ୍ରୋସେସ୍ଟା ବହୁତ ବଢ଼ିଆ ଲାଗେ। ତ ଆଜି ସେ ଆସିଛନ୍ତି, ତ ଚାଲନ୍ତୁ ମୁଁ ତାଙ୍କ ପାଖକୁ ଯିବି ଆଉ ସେ କେମିତି କ'ଣ କରୁଛନ୍ତି, ପ୍ରଥମେ ବନାନ୍ତି, ତାପରେ ଯାଇକି ସର୍ଭ କରନ୍ତି। ତ ଚାଲ ଯିବା, ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ ବି କରିବା ଆଉ ଯାଇକି ମୁଁ ପହଞ୍ଚୁଛି ସେଇଠିକୁ। ତ ଚାଲନ୍ତୁ। ଏଇ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ ତାଙ୍କର କେମିତିଆ ପ୍ରିପାରେସନ୍ କରୁଛନ୍ତି। ମାନେ ଏଇଟା ଆକ୍ଚୁଆଲି ବେଶୀ ଦୂର ନାହିଁ, ଆମ ଘର ପାଖରେ ହିଁ ଅଛି। ତ ଏମିତି ଆମେ ଯାଇଥିଲୁ ବୁଲିବା ବୁଲା, ତ ଦେଖିଲୁ ଗୁପଚୁପ ତାଙ୍କର ସବୁ ବନାବନି ଷ୍ଟାର୍ଟ କରୁଥିଲେ। ବେଶୀ ଟାଇମ୍ ହେଇନଥିଲା, 5ଟା ହେଇଥିଲା। ତ ସେ ଆସିକି ତାଙ୍କ ଠେଲା ଲଗେଇକି, ଘର ପାଖରେ ହିଁ ଆମର ତାଙ୍କର ଠେଲା ଲଗେଇକି ସେ ଗୁପଚୁପ ପ୍ରିପାରେସନ୍ କରୁଥିଲେ। ପ୍ରଥମେ ପାଣି ପ୍ରିପାରେସନ୍ କଲେ, ପାଣିକୁ ତେନ୍ତୁଳି ପାଣିରେ ପୁରା ଇଏ କରିଦେଲେ, ତାପରେ ମିକ୍ସ କରିଦେଲେ, ତାପରେ ଲେମ୍ବୁ କାଟି କାଟି ତା ଉପରେ ପକାଇଲେ, ଲେମ୍ବୁ ପତ୍ର ବି ପକାଇଲେ ଧୋଇ ଧୁଆକୁ। ଦେଖନ୍ତୁ, ଦେଖୁଛନ୍ତି ତ ଆପଣ କେତେ ସୁନ୍ଦର ପକାଉଛନ୍ତି ସବୁ। ତାପରେ ଏଟା ଜଲଜିରା ପକେଟ୍ ଗୁଡ଼ା ସବୁ କାଟିକୁ ତା ଭିତରେ ପକାଇଲେ। ବହୁତ ଟେଷ୍ଟି ଲାଗୁଥିଲା ତାଙ୍କ ପାଣି। ପାଣିର ପ୍ରିପାରେସନ୍ଟା ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ଆଉ ତାପରେ ଆମେ ଗୁପଚୁପ୍ ଖାଇସାରିଲା ପରେ ପାଣି ବି ଟିକେ ଟିକେ ମାଗିକି ପିଇଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ଜଲଜିରା ପକାଇଦେଲେ। ତାପରେ ଏଇଠି ଏବେ ତାଙ୍କର ସବୁ ଯେଉଁ ମସଲା, ଘରୋଇ ମସଲା ଯେଉଁ ବନେଇଥିଲେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଲେ, ସବୁ ଗୋଟେ ଗୋଟେ ସବୁ ପକେଇଲେ। କିନ୍ତୁ ଲଙ୍କା ଦେଖନ୍ତୁ, ପୁରା ଏଇଟା ଘରେ ସବୁ ବନା ହେଇଛି। ଆମେ କହିଲୁ କ'ଣ କିଣିକି ଆଣିଛୁ ବୋଲେ, ନା, ଏଇଟା ସବୁ ଆମେ ଘରେ ହିଁ ବନେଇଛୁ। ଆଉ ଏଇଟା ସେ କଳା ଲୁଣ ଆଉ ଲୁଣ ମିକ୍ସ ହେଇକି ଥିଲା, ତାକୁ ବି ପକେଇଦେଲେ। ତାପରେ ସବୁ ଲଙ୍କା କାଟିକି ରଖିଥିଲେ, ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ଚୁନ ଚୁନ କରିକି ରଖିଥିଲେ, ତାକୁ ବି ମିକ୍ସ କରିଦେଲେ କିଛି। ତାପରେ ସେ ଗୁପଚୁପରେ ମିକ୍ସ କରି କରିକି ରଖିଲେ। ହେଇଗଲା ରେଡ଼ି ତାଙ୍କର ଖଟା ପାଣି। ଏବେ ସିଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସବୁ ମିକ୍ସ କରିଦେଲେ। ତାପରେ ଏବେ ସେ କରିବେ ଗୁପଚୁପର ତିଆରି। ଆଳୁକୁ ସବୁ ଆଳୁ ମସଲାକୁ ତାପରେ ବନେଇବେ। ପାଣି ପ୍ରଥମେ ବନେଇଦେଲେ। ଘର ପାଖରେ ଆସନ୍ତି, ଏଇଠି ପାଖରେ ଏଇଠି ଠେଲା ଲଗାନ୍ତି, କିନ୍ତୁ ସେ ବହୁତ ବଢ଼ିଆ ବନାନ୍ତି। କିନ୍ତୁ ରେଡ଼ି ହେଇଗଲା ପାଣି। କେତେ ଆଟ୍ରାକ୍ସନ୍, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ସେ ଆଳୁ ମସଲା ବନେଇବେ, ତ ଆଳୁ ଏଇଠି ଛଡ଼େଇ ଛଡ଼େଇ ସବୁ ରଖୁଛନ୍ତି। ଗୁପଚୁପ୍ ଖାଇଛନ୍ତି ତ ଆପଣମାନେ ସମସ୍ତେ? ଗୁପଚୁପ୍ର ପୁରା ରେସିପି କେମିତିଆ ମାନେ ବନାନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତାକୁ କହିଲି ମୁଁ, ଭାଇ ମୁଁ ଟିକେ ଆପଣ ଯେମିତି କରିବେ, ମୁଁ ବ୍ଲଗ୍ ଟିକେ କରିବି କହିକି, ସେଠୁ ହଁ କରନ୍ତୁ କହିଲେ। ତ ସେଥିପାଇଁ ମୁଁ କରିଲି। ପୁରା ଆଳୁକୁ ପୁରା ଭଲ ଭାବରେ ମିକ୍ସ କରିଦେଲେ। ଏଇଠି ବି ସେଇ ମସଲା ସବୁ ୟୁଜ୍ କରିବେ। ପ୍ରଥମେ ଆଳୁକୁ ମିକ୍ସ କରିକି ରଖିଲା ପରେ
না, অনেক পজিশন অনেক
দেওয়া ছিল, দেবে তো ছোলা? হ্যাঁ, ছোলা দেওয়া হয়ে গেছে।
ଆଳୁ ହେଇଗଲା ମିକ୍ସ। ତାପରେ ଏଇଠି ସବୁ ଲାଲି ଚଣା ଯେଉଁ ସିଝେଇକୁ ଆମେ ଯେଉଁ ତରକାରୀ କରିକି ଖାଉ, ସେଇ ଲାଲି ଚଣାକୁ ସିଝେଇକୁ ସେ ରଖିଛନ୍ତି ପାଖରେ, ତାକୁ ବି ପକେଇବେ। ଏଇଟା ଦେଖନ୍ତୁ, ସେଇ ଲାଲି ଚଣାକୁ ସିଝେଇକି ରଖିଛନ୍ତି, ଏଇଟା କଞ୍ଚା ନୁହେଁ, ସିଝା ଗୁଡ଼ା, ତାକୁ ପକେଇଲେ।
কি মশলা?
ତାପରେ ସେଇ ଜିରା ଲଙ୍କା ଧଣିଆ କ'ଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ ସେଇଭଳିଆ ଏଇ ମସଲାର ଫ୍ଲେଭର୍ ଦେଲେ ସବୁ। ଲୁଣ, କଳା ଲୁଣ, ଧଳା ଲୁଣ ଯେଉଁ ମିକ୍ସ କରିକି ସେ ରଖିଛନ୍ତି, ସେଟା ପକେଇଲେ। ତାପରେ ଏଇଠି ସେ ଯେଉଁ କଟିଂ କରିକି ରଖିଥିଲେ କାକୁଡ଼ି କିଛି ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ଦେଲେ। ରେଡ଼ି ହେଇଗଲା ମସଲା। ବହୁତ ଆଟ୍ରାକ୍ସନ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଟା ତ ମୁଁ ଗୋଟେ ନୂଆ ପ୍ରକାର ଦେଖିଲି, ଏତେ ସୁନ୍ଦର ଭାବରେ ବନେଇକି ସେ ଦେଲେ।
ଘର ପାଖରେ ଆସିବା ଜିନିଷ ସବୁ ଖରାପ ନଥାଏ। ଯେଉଁ ଲୋକମାନେ ଭାବନ୍ତି ନା ଘର ଠେଲା ଆସିଛି, କ'ଣ ଖାଇବା କ'ଣ ନାହିଁ କହିକି ମାର୍କେଟ ଯାଇକି ଖାଇବା, କିନ୍ତୁ ବହୁତ ବଢ଼ିଆ ବନେଇଥିଲେ, ବହୁତ ଟେଷ୍ଟି ବି ବନେଇଥିଲେ। ସେ ବୁଲି ବୁଲି ବିକନ୍ତି। ଏମାନେ ଯେ ମାନେ ଡେଲି ଡେଲି ଏଠୁ ଆସନ୍ତି, ସେମାନେ କେଉଁ କେଉଁ ଆଡ଼େ ସବୁ ବୁଲନ୍ତି। ତ ଆମ ପାଖକୁ ଏଇଠି ଆସିଥିଲେ, ତ ଷ୍ଟଲ୍ ଲଗେଇଥିଲେ। ତ ଏଇଟା ଖାଇସାରିଲା ପରେ ତାପରେ ସେ ପଳେଇଲେ ଆଉ କେଉଁ ଅନ୍ୟ ଜାଗାକୁ। ତ ମୁଁ ୟାଙ୍କର ଠିକଣା ସେ ପାଇଁ ଦେଇପାରିବିନି। ଆଜି ଏଠି ତ ଆଉ କାଲି ଆଉ କେଉଁଠି। ରେଡ଼ି ହେଇଗଲା ଏବେ ସବୁ କାମ। ତ କେତେ ସୁନ୍ଦର କ୍ଲିନ୍ ଭାବରେ ବି କରୁଛନ୍ତି। ହେଲା, ଏବେ ସେ ସର୍ଭ କରିବା ପାଇଁ ଲାଗିବେ। ଗୁପଚୁପ୍ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। କଞ୍ଚା ତିତା ଥିଲା, ମୋତେ ଟିକେ ବେଶୀ ରାଗ ଲାଗିଗଲା, ବେଶୀ ରାଗ ଖାଏନି। କେମିତି ମୋ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଜିର ଭିଡ଼ିଓ ଗୁପଚୁପ୍ ଭିଡ଼ିଓ, କିନ୍ତୁ ତା ପ୍ରୋସେସଟା ମୋତେ ବହୁତ ଭଲ ଲାଗିଥିଲା, ତେଣୁ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଏ ପ୍ରୋସେସଟା କେମିତି ଲାଗିଲା କହିବେ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।